ଅଦା ଆମ ଶରୀର ପାଇଁ ଲାଭପ୍ରଦ ଓ ଏହାର ସେବନ ଦ୍ୱାରା ଆପଣ ଅନେକ ରୋଗରୁ ମୁକ୍ତି ପାଇପାରିବେ। ଆଜି ଆମେ ଆପଣଙ୍କୁ ଏହିଭଳି କିଛି ରୋଗ ବିଷୟରେ କହିବାକୁ ଯାଉଛୁ, ଯାହା ଅଦା ଖାଇବା ଦ୍ୱାରା ହିଁ ଆପଣ ଏହି ରୋଗମାନଙ୍କ ଠାରୁ ମୁକ୍ତି ପାଇପାରିବେ। ଅଦାକୁ ଲୋକମାନେ ଚାରେ ପକାଇ ପିଅନ୍ତି। ଏହାଦ୍ୱାରା ଚାର ସ୍ୱାଦ ଭଲ ହୋଇଥାଏ ଓ ଏଥିରୁ ଆମ ଶରୀରକୁ ଲାଭ ମଧ୍ୟ ମିଳିଥାଏ। ଏହାଛଡ଼ା ଲୋକମାନେ ତରକାରୀରେ ମଧ୍ୟ ଏହାକୁ ବ୍ୟବହାର କରନ୍ତି ଓ ତରକାରୀ ସ୍ୱାଦିଷ୍ଟ ହୋଇଥାଏ। ଅଦା ନା କେବଳ ଭୋଜନକୁ ସ୍ୱାଦିଷ୍ଟ କରେ, ତା ସହ ଏଥିରୁ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ଲାଭ ମିଳିଥାଏ। ଅଦାରେ ଭିଟାମିନ୍ ଏ, ବି, ସି, ଇ ଅଧିକ ମାତ୍ରାରେ ମିଳିଥାଏ। ଏସବୁ ବାଦ ଅଦାରେ ଆଣ୍ଟିଫଙ୍ଗାଲ, ଆଣ୍ଟିଭାଇରାଲ ଓ ଆଣ୍ଟିଟକ୍ସିନର ଗୁଣ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଅଦା ଖାଇବା ଦ୍ୱାରା କେଉଁ କେଉଁ ରୋଗ ଭଲ ହୋଇଥାଏ। ପ୍ରଥମେ, ଅଦା ରକ୍ତଚାପ ସମସ୍ୟାରୁ ରକ୍ଷା କରିଥାଏ। ଏବେ ବହୁତ ଲୋକମାନଙ୍କୁ ରକ୍ତଚାପ ସମସ୍ୟା ହେଉଛି ଓ ଯଦି ଆପଣଙ୍କୁ ମଧ୍ୟ ଏହି ସମସ୍ୟା ଅଛି, ତେବେ ଆପଣ ଏହାର ନିଦାନ ଖୁବ୍ ସହଜରେ କରିପାରିବେ। ଆପଣ ପ୍ରତିଦିନ ସକାଳେ ଅଦାର ଛୋଟ ଖଣ୍ଡ ଖାଆନ୍ତୁ। ଯଦି ଆପଣ ଏମିତି ଖାଇପାରୁନାହାନ୍ତି, ତେବେ ଆପଣ ଅଦାକୁ ସିଝେଇ ନିଅନ୍ତୁ ଓ ଏହାର ସିଝା ପାଣି ପିଅନ୍ତୁ। ପ୍ରତିଦିନ ସକାଳେ ଏହାର ସେବନ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରଣରେ ରହେ, କାରଣ ଅଦା ଖାଇବା ଦ୍ୱାରା ରକ୍ତ ପତଳା ହୋଇଯାଏ ଓ ଆପଣଙ୍କୁ ଲାଭ ପ୍ରଦାନ କରେ। ଦ୍ୱିତୀୟ, ଅଦା କ୍ୟାନ୍ସରରୁ ରକ୍ଷା କରିଥାଏ। କ୍ୟାନ୍ସର ଏକ ଭୟଙ୍କର ରୋଗ ରୂପେ ଉଭା ହୋଇଛି ଓ ସମସ୍ତେ ଜାଣନ୍ତି ଏହାର ସଠିକ୍ ଉପଚାର ମଧ୍ୟ ନାହିଁ। ଯଦି ଥରେ ଏହା କାହାକୁ ହେଲା, ତେବେ ତାର ବଞ୍ଚିବା ସମ୍ଭବ ନୁହେଁ। ତେଣୁ ଏହା ଉତ୍ତମ ଯେ ଆପଣ ନିଜକୁ କ୍ୟାନ୍ସରରୁ ରକ୍ଷା କରନ୍ତୁ ଓ ଏଥିପାଇଁ ଆପଣ ପ୍ରତିଦିନ ଅଦା ସେବନ କରନ୍ତୁ। ଏହା କଲେ ଆପଣ ଏହି ରୋଗରୁ ରକ୍ଷା ପାଇବେ, କାରଣ ଅଦାରେ ଏପରି ଗୁଣ ନିହିତ ଅଛି ଯାହା କ୍ୟାନ୍ସରର ଉତ୍ପନ୍ନ କରୁଥିବା କୋଷମାନଙ୍କୁ ମାରିଦିଏ ଓ ଭଲ କୋଷ ନିର୍ମାଣ କରିଥାଏ। ତୃତୀୟରେ, ଅଦା ଦାନ୍ତ ବିନ୍ଧାରୁ ମଧ୍ୟ ରକ୍ଷା କରିଥାଏ। ଦାନ୍ତ ଓ ମାଢ଼ିରେ ବିନ୍ଧା ହେବା ସାଧାରଣ କଥା, କିନ୍ତୁ ଏହା ମଧ୍ୟ ସତ ଯେ ଏହି ପୀଡ଼ା ଅସହନୀୟ ହୋଇଥାଏ ଓ ଏହା ବହୁତ କଷ୍ଟ ଦେଇଥାଏ। ବହୁତ ଲୋକ ଏହି କାରଣରୁ କାନ୍ଦିଥାନ୍ତି। ମୁଖ୍ୟତଃ ଯଦି ଛୋଟ ପିଲାଙ୍କୁ ଏହା ହୁଏ, ତେବେ ଏହା ଆହୁରି ଚିନ୍ତାର ବିଷୟ। ଯଦି ଆପଣଙ୍କୁ ଦାନ୍ତ ବିନ୍ଧା ହୁଏ, ତେବେ ଆପଣ ପ୍ରତିଦିନ କଞ୍ଚା ଅଦା ସେବନ କରନ୍ତୁ, ନିଶ୍ଚିନ୍ତ ଆରାମ ମିଳିବ। ଯଦି ଆପଣମାନେ ଏହି ଜିନିଷଗୁଡ଼ିକୁ ଧ୍ୟାନରେ ରଖି ଅଦା ଖାଆନ୍ତି, ତେବେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ। Bureau report, Republic Voice.